ଭଞ୍ଜନଗରରେ ନର୍ସିଂ ଷ୍ଟାଫ୍ ଆନ୍ଦୋଳନରେ ବସିଛନ୍ତି। ଭଞ୍ଜନଗର ଉପଖଣ୍ଡ ମେଡିକାଲରେ ନିୟମିତ ନର୍ସ ଚାକିରି କରୁଥିବା 19 ଜଣ ନର୍ସିଂ କର୍ମଚାରୀ ଗତ 25 ତାରିଖରୁ 10 ଦଫା ଦାବି ପୂରଣ ନେଇ ଭୁବନେଶ୍ୱରରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଏହି ସମୟରେ ସେମାନେ ଆଉଟସୋର୍ସିଂ ନର୍ସ କର୍ମଚାରୀଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣିଥିବା ଜଣାପଡ଼ିଛି। ଏହାକୁ ନେଇ ନିୟମିତ ନର୍ସିଂ ଏବଂ ଆଉଟସୋର୍ସିଂ ନର୍ସିଂ କର୍ମଚାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ତେବେ ଏହା ପୂର୍ବରୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇଥିବା ଆବଶ୍ୟକ ନେବା ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଭଞ୍ଜନଗର ମେଡିକାଲ ଆଉଟସୋର୍ସିଂ ମାଧ୍ୟମରେ କାମ କରୁଥିବା ନର୍ସମାନେ ମେଡିକାଲ ଅଧୀକ୍ଷକଙ୍କୁ ଶନିବାର ଭେଟି ସମସ୍ୟା ସମ୍ପର୍କରେ ମୌଖିକ ଭାବରେ ଅବଗତ କରାଇଛନ୍ତି। ସମସ୍ୟାର ସମାଧାନ ନହେଲେ ଆମେ ଆନ୍ଦୋଳନରୁ ଓହ୍ଲାଇବୁ ନାହିଁ ବୋଲି କହିଛନ୍ତି। ଆନ୍ଦୋଳନରେ ଯେଉଁଭଳି ଭାବରେ ବସିଛନ୍ତି, କିନ୍ତୁ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତେବେ ଭଞ୍ଜନଗର ମେଡିକାଲରେ ରୋଗୀ ସେବା ଗୁରୁତର ବ୍ୟାହତ ହେବାର ସମ୍ଭାବନା ରହିଛି। ଅନ୍ୟପଟେ ମେଡିକାଲର ଜଣେ ଅଧିକାରୀ ଏଠାରେ କହିଛନ୍ତି ଯେ ଆନ୍ଦୋଳନକୁ ଦେଖି ବିକଳ୍ପ ବ୍ୟବସ୍ଥା କରାଯାଇଛି, ରୋଗୀ ସେବାରେ କୌଣସି ସମସ୍ୟା ହେବ ନାହିଁ।
ମୋ ନାଁ ସଙ୍ଗୀତା ପ୍ରିୟଦର୍ଶିନୀ ମିଶ୍ର। ମୁଁ SDS ଭଞ୍ଜନଗରରେ ଆଜି ନର୍ସିଂ ଅଫିସର କାମ କରୁଛି। ଆମେ ଏଠି ଆଜି ଏଇଥିପାଇଁ ଏକାଠି ହେଇଛୁ, ଆପଣଙ୍କ ସାମ୍ନାରେ କିଛି କହିବାକୁ ଚାହୁଁଛୁ ଯେ ଯେଉଁ ଗତ 25 ତାରିଖରୁ ଆମର ରେଗୁଲାର ଷ୍ଟାଫ୍ ନର୍ସମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ରାଲି ଚାଲିଛି, ଯେ ସେମାନେ ସେଇଠି ଗୋଟେ ପଏଣ୍ଟ ରଖିଛନ୍ତି ଯେ ଆଉଟସୋର୍ସିଂ ଷ୍ଟାଫ୍ ମାନେ କିଛି କରିପାରୁନାହାନ୍ତି, ଆଉଟସୋର୍ସିଂ ଷ୍ଟାଫ୍ ମାନେ ଛୁଞ୍ଚି ଲଗେଇ ପାରୁନାହାନ୍ତି। ହେଲେ ସେମାନେ ଏବେ ଜାଣିବା ଦରକାର ଯେ ଏବେ ସେମାନଙ୍କ ଆବସେନ୍ସରେ ଦୁଇଟା ଦୁଇଟା ୱାର୍ଡ଼, ନାଇଟ୍, ମର୍ଣ୍ଣିଂ, ଡେ ଆମେ ମ୍ୟାନେଜ୍ କରୁଛୁ। ପେଡ଼ିଆଟ୍ରିକ୍ ୱାର୍ଡ଼ ଭଳିଆ ୱାର୍ଡ଼ ଯେଉଁଟାରେ କି ସେମାନେ ସିନିୟର ଷ୍ଟାଫ୍ ଥାଆନ୍ତି, ଭେନଫ୍ଲନ୍ ଲଗେଇ ପାରନ୍ତିନି ଆଉ ସେଇଟାକୁ ଛାଡ଼ି ଦେଇକି ଯାଇଥାନ୍ତି। ଆମେ ସେମାନଙ୍କ ଆବସେନ୍ସରେ ଆମେ ସେଇଟା ଭେନଫ୍ଲନ୍ ଲଗେଇକି ତାକୁ ମ୍ୟାନେଜ୍ କରୁଛୁ। କିନ୍ତୁ ସେଇ ଜିନିଷକୁ ସେମାନେ ନ ବୁଝିକି ଆଜି ଆମ ପାଇଁ ଗୋଟେ ଆଲିଗେସନ୍ ଆଣିଛନ୍ତି ଆମ ନାଁରେ। ଆଉ ଗୋଟେ ବିଷୟ କ'ଣ, ସାର୍ଟିଫିକେଟ୍ ନାହିଁ ସେମାନଙ୍କର, ଫର୍ଜରୀ କରିକି ସେମାନଙ୍କୁ ଖାଲି ଧଳା ଡ୍ରେସ୍ ପିନ୍ଧେଇକି ସେମାନଙ୍କୁ ରଖାହେଇଛି, ଏସବୁ ବିଷୟ ସେମାନେ କହୁଛନ୍ତି।